ଆଜି ମୁଁ ମୁଣ୍ଡିଆଟା ମାରି ଭୋଗ ଖାଇବି ବୋଲି ସେ ତାଙ୍କର ଲେଟ୍ କରିବା ଲାଗିଛନ୍ତି।
ତାହେଲେ ଆଜି ଭାଇନା ବି ଖାଇନାହାନ୍ତି।
ନାତି କହୁଛି, ମୋ ନାତି କହୁଛି ଜେଜେମା ଡେରି କରୁଛନ୍ତି, ସେ ଜେଜେମା ମୁଣ୍ଡିଆ ମାରିବେ ବୋଲିକିରି ଡେରି କରିକି ଦହି ଖାଉଛନ୍ତି।
ଆପଣ ଆଜି କ'ଣ ଦେଇଛନ୍ତି?
ମୁଁ ଆଉ କ'ଣ ଦେବି?
ଆରେ ବାପ ଘରୁ ଆମର ଆସିଲେ ଯାଇକି
ସେଟା ସବୁ ଆସେ, ବାପ ଘରୁ ଆସେ ଆଉ।
ବାପ ଘରୁ କାହିଁକି ଆସିବ, ସ୍ୱାମୀମାନେ କାହିଁକି ଦେବେନି?
ବାପ ଘରୁ ସବୁ ଭାର।
ସେ ଆଗରୁ ପରମ୍ପରା ଅଛି ଆମର, ବାପ ଘରୁ ଫଳମୂଳ ସହ ଲୁଗାପଟା ଫଳମୂଳ ସବୁ ଆସିବ।
ସେଇଟା ପରମ୍ପରା ରହିଛି ପୁରା ଶାଶୁଘରୁ। ଶଙ୍ଖା ଚୁଡ଼ି ସବୁ ଆସିବ ସିଆଡ଼ୁ।
ଆପଣ ସେତେବେଳେ ଯୁଗରେ ଶାଶୁ ଶ୍ୱଶୁରଙ୍କୁ ଆପଣ ମାନେ ବହୁତ ସମ୍ମାନ ଦେଉଥିଲେ। ଏବେ ତ ଆପଣଙ୍କ ପୁଅ ବୋହୂ କି ଏବେ ଯେଉଁ ଆଜି ସାରା ଓଡ଼ିଶାରେ ସାବିତ୍ରୀ ଅମାବାସ୍ୟା ଯେଉଁ ସାବିତ୍ରୀ ବ୍ରତ ଘରେ ଘରେ ପୁରେ ପୁରେ ପାଳନ କରାଯାଉଛି, ସବୁ ମନ୍ଦିରମାନଙ୍କରେ, ସବୁ ଘରର ଆଗରେ ଚଉରା ମୂଳରେ, କିଏ ବରଗଛ ମୂଳରେ, କିଏ ମନ୍ଦିରରେ। କିନ୍ତୁ ଆମେ କାଲି କ'ଣ ଥିଲା ବା ଯେତେବେଳେ ସତ୍ୟବାନ ସାବିତ୍ରୀ ଯେଉଁ ପୂଜା କରିଥିଲେ, କାହିଁକି କରିଥିଲେ, ତାର ଯେଉଁ କିମ୍ବଦନ୍ତୀ ରହିଛି, ଆମ ପାଖରେ ଏକ ଦମ୍ପତି ଅଛନ୍ତି ଯିଏକି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍। ସେ ତାଙ୍କର ବୈବାହିକ ଜୀବନ 41 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେତେବେଳେ ତାଙ୍କର କ'ଣ ରହିଥିଲା, ତାଙ୍କର ଯେଉଁ ପୂଜାର ମହିମା, କେମିତି ସେ ପୂଜା କରୁଥିଲେ ଆଗରୁ, ଆଉ ଏବେ ସେ ବୋହୂ ଆଣିଲେଣି, ଏବେ କ'ଣ ପୂଜା କେମିତି ଚାଲିଛି ସେ କହିବେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ ଆଜି ଆପଣ ଏଇ ଯେଉଁ ପୂଜା ଚାଲିଛି, ଆପଣ ଅନେକ ଦିନ ହେଲା ଦେଖିଛନ୍ତି ପୂଜାକୁ, ଆଜି ବି ପୂଜା ଆପଣ କରିଛନ୍ତି, କ'ଣ ରହିଛି କାଲିର ପରମ୍ପରା, ଆଜିର ପରମ୍ପରା?
ପରମ୍ପରା ସବୁ ଠିକ୍ ଅଛି, ଏବେ ଟିକେ ଉନ୍ନତ ହେବାକୁ ଯାଉଛି। ଆମେ ଆଗରୁ ଘରେ ଚଉରା ମୂଳରେ କରୁଥିଲୁ, ଏବେ ସବୁ ଏକାଠି ହେଇକିରି ଆମର ଗୋଟେ ଏଇଠି ହନୁମାନ ମନ୍ଦିର କରିଛୁ। ମନ୍ଦିରରେ ସମସ୍ତେ ବସିକିରି ପୂଜା କରୁଛୁ, ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକିରି, 50 ଖଣ୍ଡେ ସ୍ତ୍ରୀ ଲୋକ ଏକାଠି ହେଇକିରି ପୂଜା କରୁଛୁ। ଆଉ ହୋମ ଟିକେ ହେଉଛି, ବ୍ରାହ୍ମଣ ଆସୁଛନ୍ତି, ହୋମ କରୁଛନ୍ତି, ବହି ପଢ଼ା ହେଉଛି। ଆଉ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ପୂଜା ବିଧି ଯେମିତି ହେବା କଥା ନିୟମ ଅନୁସାରେ ଚାଲିଛି। ଆଉ
ନାଇଁ, କାଲି ଆଗରୁ ଏଇ ଯେଉଁ
ଆଗରୁ ସାବିତ୍ରୀ ପୂଜା ହେଉଥିଲା କ'ଣ, ଘରେ ଘରେ ସବୁ ଗାଁ ମାନଙ୍କରେ ସବୁ ଚଉରା ମୂଳରେ ଏକାଠି ବସି ସମସ୍ତେ କରୁଥିଲେ, ସବୁ ସ୍ତ୍ରୀ ଲୋକମାନେ। ଆଉ ସିଏ ମାନେ ନିଷ୍ଠାପର ସହିତ ସେତେବେଳେ 3ଟା ବାଜି ଯାଉଥିଲା ପୂଜା ହେଉଥିଲା, 3ଟା ପରେ ପୂଜା ହେଉଥିଲା। କିନ୍ତୁ ଏବେ ତ ସବୁ ଦୁନିଆ ପ୍ରକାର ରୋଗ ବାହାରିଲାଣି ସବୁ, ତେଣୁ ପିଲା ଲୋକମାନେ ରହିପାରୁନାହାନ୍ତି। ସ୍ତ୍ରୀ ଲୋକମାନେ ପ୍ରାୟ ଗ୍ୟାଷ୍ଟ୍ରିକ୍, ସେ ଡାଇବେଟିସ୍, ସବୁ ପ୍ରକାର ରୋଗ ତାଙ୍କୁ ବ୍ୟାପିଲାଣି। ତେଣୁ ସିଏ ସବୁ ଟିକେ ତରବର ହେଉଛନ୍ତି। ଆମେ 12ଟା ବେଳକୁ ଆମେ ପୂଜା ସାରି ଦେଉଛୁ। ଆଉ ଏବେ ଆଉ
ଆଜି କ'ଣ ଖାଇବେ ଆପଣ?
ଆଜି ସେଇ ଫଳମୂଳ ଯାହା ଖାଇକି ରହିବୁ।
କାହିଁକି ଆପଣ ଇଏ କୌଣସି ଖାଦ୍ୟ ଖାଇବେନି?
ସତ୍ୟବାନଙ୍କ ପାଇଁ ଯେହେତୁ ସାବିତ୍ରୀ ପୂଜା କରିକିରି ତାଙ୍କର ଜୀବନ ବଞ୍ଚେଇଥିଲେ, ସେ ଜଙ୍ଗଲରେ ଥିଲେ, ଜଙ୍ଗଲରୁ କାଠ ଆଣିବା ପାଇଁ ଯାଇଥିଲେ। କାଠ ଆଣିବା ଭିତରେ ତାଙ୍କୁ ସର୍ପ ଦଂଶନ କରିଥିଲା। ସେ ଯମରାଜାଙ୍କଠୁ ସେ କେମିତି ଛଡ଼େଇକିରି ଆଣିଥିଲେ, ସେ କେବଳ ସେଇ ତାଙ୍କରି ସତୀତ୍ୱ ବଳରେ ସେ ସତ୍ୟବାନଙ୍କୁ ଛଡ଼େଇକିରି ଆଣିଥିଲେ। ତାପରେ ସେମାନେ ଫଳମୂଳ ସେଠି ଜଙ୍ଗଲରେ ତ ଆଉ କିଛି ନାହିଁ, ଫଳମୂଳ ପୂଜା କରିଥିଲେ। ସେଇଆକୁ ଆମେ ଅନୁକରଣ କରିକିରି ଫଳମୂଳ ପୂଜା କରିକି ସେଇଆକୁ ଖାଇକିରି ରହୁଛୁ।
ଆଉ କିଛି ଖାଇବେନି?
ଆଉ କିଛି ନାହିଁ।
ଏବେ ଆପଣଙ୍କ ବୋହୂ ଆସିଲେଣି, ବୋହୂ ଆପଣଙ୍କ
ଆମେ ମୋ ପରମ୍ପରା ଅନୁସାରେ ମୋ ପିଲାମାନଙ୍କୁ ମୁଁ ସେମିତି ଶିକ୍ଷା ଦେଇଛି, ମୋ ପିଲାମାନେ ସେଇଆ କରୁଛନ୍ତି ଆଉ ସେମିତି ବି କରିବେ, ମୋ ପରେ ବି ସେ ସେମିତି କରିବେ, କାରଣ ମୁଁ ଯେଉଁଟା ଶିଖେଇଲି ସେମାନେ ସେଇଟା କରିବେ, ବଜେଇ ରଖିବୁ।
ତାହେଲେ ଆପଣ ପରମ୍ପରାଟାକୁ ବଜାୟ ରଖୁଛନ୍ତି। ଆପଣ ଆଜି ଭାଇନାଙ୍କୁ ଆଜି ଯେମିତି ମୁଣ୍ଡିଆ ମାରନ୍ତି ସବୁ ପ୍ରକାର ଇଏ କରିଛନ୍ତି,
ହଁ, ଆସିଲୁ, ପୂଜା ସାରିକି ଆସିଲୁ, ଶଙ୍ଖା ସିନ୍ଦୁର ପିନ୍ଧିଲୁ, ଶାଢ଼ୀ ପିନ୍ଧିଲୁ, ବୋହୂ ବି ସେମିତି ଶାଢ଼ୀ ପିନ୍ଧିଲା। ତାପରେ ସେ ମୁଣ୍ଡିଆ ମାରିଲା, ସେ ଖାଉଥିଲେ, ଖାଇବା ଡେରି କରୁଥିଲେ। ମୁଁ ବି ମଜା କରି କହିଲି, ସେ ଆଜି ମୁଁ ମୁଣ୍ଡିଆଟା ମାରି ଭୋଗ ଖାଇବି ବୋଲି ସେ ତାଙ୍କର ଲେଟ୍ କରିବା ଲାଗିଛନ୍ତି।
ତାହେଲେ ଆଜି ଭାଇନା ବି ଖାଇନାହାନ୍ତି।
ନାତି କହୁଛି, ମୋ ନାତି କହୁଛି ଜେଜେମା ଡେରି କରୁଛନ୍ତି, ସେ ଜେଜେମା ମୁଣ୍ଡିଆ ମାରିବେ ବୋଲିକିରି ଡେରି କରିକି ଦହି ଖାଉଛନ୍ତି।
ଆଜି ତାହେଲେ ଭାଇନାଙ୍କଠୁ ଶୁଣିବା, ଭାଇନା କ'ଣ କହିବେ? ଆପଣ ଏଇ ଯେଉଁ ପୂଜା ଆଜି ଆପଣ ସତ୍ୟବାନ ହେଲେ,
ଏ ତ ଆମର ପୁରୁଣା ପରମ୍ପରା ଆଉ ସେ ଅନୁସାରେ ସେମାନେ ତାଙ୍କର ଉପାସ ପୁରା ରୁହନ୍ତି। ଆଉ ପୂଜା ସରିଲା ପରେ ଯାହା ଫଳ ଭୋଗ ଖାଆନ୍ତି, ଆଉ ତାପରେ ଆସିକି ନୂଆ ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ଆସିକି ମୁଣ୍ଡିଆ ମାରିବେ। ଆଉ
ଆପଣ ଆଜି କ'ଣ ଦେଇଛନ୍ତି?
ମୁଁ ଆଉ କ'ଣ ଦେବି?
ଆରେ ବାପ ଘରୁ ଆମର ଆସିଲେ ଯାଇକି
ସେଟା ସବୁ ଆସେ, ବାପ ଘରୁ ଆସେ ଆଉ।
ବାପ ଘରୁ ସବୁ ଭାର।
ବାପ ଘରୁ କାହିଁକି ଆସିବ, ସ୍ୱାମୀମାନେ କାହିଁକି ଦେବେନି?
ସେ ଆଗରୁ ପରମ୍ପରା ଅଛି ଆମର, ବାପ ଘରୁ ଫଳମୂଳ ସହ ଲୁଗାପଟା ଫଳମୂଳ ସବୁ ଆସିବ।
ସେଇଟା ପରମ୍ପରା ରହିଛି ପୁରା ଶାଶୁଘରୁ। ଶଙ୍ଖା ଚୁଡ଼ି ସବୁ ଆସିବ ସିଆଡ଼ୁ।
ଆପଣ ସେତେବେଳେ ଯୁଗରେ ଶାଶୁ ଶ୍ୱଶୁରଙ୍କୁ ଆପଣ ମାନେ ବହୁତ ସମ୍ମାନ ଦେଉଥିଲେ। ଏବେ ତ ଆପଣଙ୍କ ପୁଅ ବୋହୂ କି ଏବେ ଯେଉଁ ପାଖ ପଡ଼ୋଶୀ।
ସେଇ ପରମ୍ପରାଟା ବଜାଇ ରହିଛି ଏପର୍ଯ୍ୟନ୍ତ ସୁଦ୍ଧା, କିଛି ପରିବର୍ତ୍ତନ ହେଇନି।
ଆମ ଘରେ ପରିବର୍ତ୍ତନ ହେଇନି, କେଉଁଠି କ'ଣ କିଏ କରୁଥିବ।
କେଉଁଠି କ'ଣ ହେଇଛି ଅଲଗା କଥା, କିନ୍ତୁ ଆମର ସେଇଭଳିଆ ଚାଲିଛି।